ଗାଁ ଶେଷ ମୁଣ୍ଡେ ତୁ ବସିଅଛୁ, ନାଁ ତୋର ଗ୍ରାମ ଦେବତୀ। ବିପଦେ ଆପଦେ ଘଣ୍ଟ ଘୋଡ଼ାଇ ରଖୁ, ସଦା ସୁଖେ ରହିଥାନ୍ତି ତତେ ଆଶ୍ରା କରି ତୋ ଗ୍ରାମବାସୀ।
ଆପଣମାନେ ଦେଖୁଛନ୍ତି ଭିଲେଜ ଭିଜନ ଟିଭି। ମୋ ଗାଁ ସବୁ
ମୋ ଗାଁଟା ଭାରି ସୁନ୍ଦର।
ଏହି ଭିଡ଼ିଓଟି ଦେଖି ଢେର ମାତ୍ରାରେ ଲାଇକ୍, ସେୟାର ଓ କମେଣ୍ଟସ୍ ଦିଅନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣଙ୍କ ଗାଁର ଐତିହ୍ୟ, ସଂସ୍କୃତି, ପରମ୍ପରାର କଥା ଓ ଗାଁର ଦୃଶ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ ଭିଲେଜ ଭିଜନ ଟିଭି ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, କମେଣ୍ଟସ୍ ବକ୍ସରେ ଠିକଣା ଓ ଫୋନ୍ ନମ୍ବର ଲେଖିଦିଅନ୍ତୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କ ଗାଁର ଦୃଶ୍ୟ ପ୍ରସାରଣ କରିବା ପାଇଁ। ଧନ୍ୟବାଦ।
ମୋ ଗାଁଟା ଭାରି ସୁନ୍ଦର।
ସ୍ୱସ୍ତିକ ଚିହ୍ନର ଆମର ହିନ୍ଦୁ ଧର୍ମରେ ଏକ ସ୍ୱତନ୍ତ୍ର ମାନ୍ୟତା ରହିଛି। ହିନ୍ଦୁମାନଙ୍କର କଳା ତଥା କାରିଗରୀରେ ଏହି ଚିହ୍ନକୁ ବହୁଳ ଭାବେ ବ୍ୟବହାର କରାଯାଏ। ମନ୍ଦିର, ଗୃହ, ଗୃହର ପ୍ରବେଶ ପଥ ତଥା ପୋଷାକରେ ମଧ୍ୟ ଏହି ଚିହ୍ନ ଅଙ୍କିତ ହୋଇଥାଏ। ସଂସ୍କୃତ ଶବ୍ଦ ସ୍ୱସ୍ତିରୁ ଏହି ଚିହ୍ନ ସୃଷ୍ଟି ହୋଇଛି। ଏହାକୁ ସୁଖ, ସମୃଦ୍ଧି ଏବଂ ସୌଭାଗ୍ୟ ପ୍ରତୀକ ଭାବେ ଗ୍ରହଣ କରାଯାଏ। ତେଣୁ ବିବାହ, ବ୍ରତୋପନୟନ ଇତ୍ୟାଦି ଶୁଭ କାମରେ ଗୃହର ସମ୍ମୁଖ ଭାଗରେ ଏହି ଚିହ୍ନକୁ ଅଙ୍କନ କରାଯାଏ। ଏହି ଚିହ୍ନରେ ସମାନ ଦୈର୍ଘ୍ୟ ବିଶିଷ୍ଟ ଚାରିଟି ରେଖା ଏବଂ ପ୍ରତି ରେଖାର ଶେଷ ଭାଗ ଏକ ସମକୋଣରେ ଯାଇ ବାଙ୍କି ଥାଏ। ଏହି ସ୍ୱସ୍ତିକ ଚିହ୍ନ ମଧ୍ୟ ଦୁଇ ପ୍ରକାରର, ଯଥା ବାମାବର୍ତ୍ତ ସ୍ୱସ୍ତିକ ଏବଂ ଦକ୍ଷିଣାବର୍ତ୍ତ ସ୍ୱସ୍ତିକ। ଦକ୍ଷିଣାବର୍ତ୍ତ ସ୍ୱସ୍ତିକକୁ ବିଷ୍ଣୁଙ୍କର 108 ଚିହ୍ନ ମଧ୍ୟରୁ ଗୋଟିଏ ବୋଲି ମାନ୍ୟତା ଦିଆଯାଏ। ଆଉ କେତେକ ମଧ୍ୟ ଏହାକୁ ସୂର୍ଯ୍ୟଙ୍କର ଚିହ୍ନ ବୋଲି କହିଥାନ୍ତି। ସେହିପରି ବାମାବର୍ତ୍ତ ସ୍ୱସ୍ତିକକୁ ମା କାଳୀ ଏବଂ ରାତ୍ରିର ପ୍ରତୀକ ଭାବେ ଗ୍ରହଣ କରାଯାଏ। ତେବେ ଏହା କିଛି ଅଶୁଭ ନୁହେଁ। ବୌଦ୍ଧ ଧର୍ମରେ ଏହାକୁ ଅଧିକ ବ୍ୟବହାର କରାଯାଏ। ଭାରତରେ ଯାହା ସ୍ୱସ୍ତିକ, ଚୀନରେ ତାହା ୱାନ୍, ଇଂଲଣ୍ଡରେ ଫିଲଫଟ୍, ଜର୍ମାନୀରେ ହାକେନ୍ କ୍ରିଉଜ୍ ଏବଂ ଗ୍ରୀସରେ ଟେଟ୍ରାସ୍କେଲିୟନ ଓ ଗାମାଡିୟନ। ଭିନ୍ନ ଭିନ୍ନ ଭାଷା ସଂସ୍କୃତିରେ ଏହାର ନାମ ଭିନ୍ନ ଭିନ୍ନ ହୋଇଥିଲେ ହେଁ ଅର୍ଥ ଏକ, ମଙ୍ଗଳମୟ। ଏହା ଜୀବନ, ଦିବାକର, ଶକ୍ତି, ସାମର୍ଥ୍ୟ ଏବଂ ସୌଭାଗ୍ୟର ପ୍ରତୀକ।
ଧନ୍ୟବାଦ ଏହି ଭିଡ଼ିଓଟି ଦେଖି ଲାଇକ୍, ସେୟାର, କମେଣ୍ଟ କରିଥିବାରୁ। ଆପଣମାନେ ଭିଲେଜ ଭିଜନ ଟିଭି, ମୋ ଗାଁ ସବୁଠୁ ସୁନ୍ଦର।
ମୋ ଗାଁଟା ଭାରି ସୁନ୍ଦର।